ସମ୍ବିଧାନ ବଞ୍ଚାଅ ମଞ୍ଚରୁ ରାହୁଲ ଗାନ୍ଧୀଙ୍କ ରଣହୁଙ୍କାର। ବିଜେପିକୁ କଲେ ଟାର୍ଗେଟ, କହିଲେ ଏ ସରକାର ଆଦାନୀ ସରକାର। ବିଜେପି କହିଲା, ସମ୍ବିଧାନ ବଞ୍ଚାଅ ନୁହେଁ, ବରଂ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ବଞ୍ଚାଅର ସମାବେଶ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଥିବା ବିଶାଳ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେଇ ରାହୁଲ ଗାନ୍ଧୀ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ରଥଯାତ୍ରା ହେଉଛି, କୋଟି କୋଟି ଲୋକ ଆସୁଛନ୍ତି, ରଥ ଟାଣୁଛନ୍ତି। ହେଲେ ରଥକୁ ଆଦାନୀ ଆଉ ତାଙ୍କ ପରିବାର ପାଇଁ ଅଟକାଇ ଦିଆଯାଇଛି। ଏହା ଓଡ଼ିଶା ସରକାର ନୁହେଁ, ଏହା ଆଦାନୀ ସରକାର। ରାହୁଲ କହିଛନ୍ତି, ଓଡ଼ିଶା ସରକାରଙ୍କ କାମ ଓଡ଼ିଶାର ଧନ ଗରିବ ଲୋକଙ୍କଠାରୁ ଚୋରି କରିବା। ଓଡ଼ିଶାର ଗରିବ ଲୋକ, ଦଳିତ, ଚାଷୀ, ମଜୁରିଆ ଗୋଟିଏ ପଟେ, ଅନ୍ୟପଟେ 5ରୁ 6 ଜଣ ଆରବପତି ବିଜେପି ସରକାର। ଏମାନଙ୍କ ଭିତରେ ଲଢ଼େଇ ହେଉଛି ଆଉ କଂଗ୍ରେସ ଓଡ଼ିଶା ଜନତାଙ୍କ ସହ ମିଶି ଏହି ଲଢ଼େଇ ଜିତିବ। ବିଜେପି ପୁରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ମହାରାଷ୍ଟ୍ର ଭଳି ବିହାର ନିର୍ବାଚନ ଚୋରି କରିବାକୁ ପ୍ରୟାସ କରାଯାଉଛି ଆଉ ଏଥିପାଇଁ ନିର୍ବାଚନ କମିଶନ ନୂଆ ଷଡ଼ଯନ୍ତ୍ର କରିଛନ୍ତି। ସରକାର ଆପଣଙ୍କ ଧନ, ଜନ, ଭୂମି ଲୁଟିବାରେ ଲାଗିଛି। କ୍ଷତିପୂରଣ ନ ଦେଇ ଡରାନ୍ତି, ଧମକ ଦିଅନ୍ତି। ଆଦିବାସୀ, ଚାଷୀ, ଗରିବ ଯାହା ଉପରେ ସରକାର ଅତ୍ୟାଚାର କରୁଛନ୍ତି। ଓଡ଼ିଶାରେ 40,000ରୁ ଅଧିକ ମହିଳା ଗାୟବ ହୋଇଯାଇଛନ୍ତି। ଆଜି ଯାଏଁ କାହାକୁ ଜଣା ନାହିଁ ମହିଳା କୁଆଡ଼େ ଗଲେ। ଏହାକୁ ନେଇ କଡ଼ା ଜବାବ ଦେଇଛି ବିଜେପି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟର କାଉଣ୍ଟରରେ ନିଜର ଏକ୍ସ ହ୍ୟାଣ୍ଡେଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି ଯେ ଓଡ଼ିଶାରେ କଂଗ୍ରେସର କୌଣସି ଅସ୍ତିତ୍ୱ ନାହିଁ। ରାହୁଲ ଗାନ୍ଧୀ ଚାଲି ନ ଜାଣି ବାଟର ଦୋଷ ଦେଲା ଭଳି କଥା କହୁଛନ୍ତି। ସମ୍ବିଧାନ ବଞ୍ଚାଅ ଶୋଭାଯାତ୍ରା ପ୍ରକୃତରେ କଂଗ୍ରେସର ରାଜକୁମାରଙ୍କ ଆଉ ଏକ ରାଜନୈତିକ ପର୍ଯ୍ୟଟନ ଥିଲା। ଏହା ସମ୍ବିଧାନ ବଞ୍ଚାଅ ନୁହେଁ, ବରଂ ରାହୁଲ ଗାନ୍ଧୀ ଓ କଂଗ୍ରେସ ବଞ୍ଚାଅର ସମାବେଶ ଥିଲା। ଓଡ଼ିଶାରେ ବିଜେପି ସରକାର ପ୍ରତି ଲୋକଙ୍କ ଅତୁଟ ବିଶ୍ୱାସ କଂଗ୍ରେସ ପାଇଁ ସମସ୍ୟା ସୃଷ୍ଟି କରିଛି। ସେହିଭଳି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅନେକ ଅବାନ୍ତର କଥା କୁହନ୍ତି। ରଥଯାତ୍ରା ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାହା ଅବାନ୍ତର ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସେହିଭଳି ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି ଯେ ରାଜ୍ୟବାସୀ ରାଜ୍ୟ ସରକାରଙ୍କ ଉପରେ ଖୁସି ଅଛନ୍ତି। କଂଗ୍ରେସ କିମ୍ବା ରାହୁଲ ଗାନ୍ଧୀ ଖୁସି ନହେଲେ କିଛି ଫରକ ପଡ଼ିବ ନାହିଁ। ଲୋକେ 24 ବର୍ଷର ସରକାର ଦେଖିଛନ୍ତି, ବିଜେପିର ଗୋଟିଏ ବର୍ଷର ସରକାର ଦେଖିଛନ୍ତି। ଗତ ସରକାରରେ ସର୍ବାଧିକ ମହିଳା ନିର୍ଯାତନା ହେଉଥିଲା। ଆମ ସରକାର ସବକା ସାଥ ସବକା ବିକାଶ ନୀତିରେ ଚାଲିଛନ୍ତି।
ରାହୁଲ ଗାନ୍ଧୀ କଂଗ୍ରେସ ଦଳର ଯେ ନେତା, ଅଭିଯୋଗ ସେ ଆଜି ଓଡ଼ିଶାକୁ ଆସିଛନ୍ତି ଏବଂ ଓଡ଼ିଶାରେ ଅଭିଯୋଗ କରୁଛନ୍ତି, ଏ କଥା ନୁହଁ। ସେ ଲମ୍ବା ସମୟ ଧରିକିରି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ବିଶେଷ ଭାବେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏବଂ ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଶାସନ ଅଛି ତା ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି। ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟି ଏନ୍ଡିଏର ମେଣ୍ଟ ସରକାର ନେଇ ଯେଉଁଠି ବେଶୀ ଅତ୍ୟାଚାର ହେଉଛି, ପଶ୍ଚିମବଙ୍ଗାଲ ଭଳିଆ ରାଜ୍ୟ ହେଉ, ଅନ୍ୟ ରାଜ୍ୟ ହେଉ, ସେଠିକୁ ଯାଇକି ସେ ସରକାର ବିରୁଦ୍ଧରେ କହିବାର ତାଙ୍କର ସତ୍ସାହସ କିମ୍ବା ଶକ୍ତି ଆଉ ସାମର୍ଥ୍ୟ ବୋଧେ ନାହିଁ। ଓଡ଼ିଶାର କଥା ଯେଉଁ ପ୍ରସଙ୍ଗ ସେ ଉଠେଇଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଲୋକେ ଆଶା, ଭରସା, ବିଶ୍ୱାସ, ଆସ୍ଥା କରିକିରି ଭୋଟ ଦେଇଛନ୍ତି। ଏବଂ ଯଦି ଓଡ଼ିଶା କଥା ବି ଆପଣ କହିବେ, ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ହେଲେ, ପୁଣି 2019ରେ ଲୋକେ ଆଶୀର୍ବାଦ ଦେଲେ, ପୁଣି 2024ରେ ଆଶୀର୍ବାଦ ଦେଲେ। ନରେନ୍ଦ୍ର ମୋଦି ବୋଧେ, ନରେନ୍ଦ୍ର ମୋଦିଙ୍କର ସରକାର, ଏନ୍ଡିଏର ସରକାର, ଯଦି କେଉଁ ସରକାର ଦେଶ ସ୍ୱାଧୀନତା ହେଲା ପରବର୍ତ୍ତୀ ସମୟରେ ବେଶୀ ଗରିବ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି, ତାହେଲେ ନରେନ୍ଦ୍ର ମୋଦିଙ୍କ ସରକାର ହିଁ କରିଛନ୍ତି। ଗରିବକୁ ଯଦି କେଉଁ ସରକାର ଚିହ୍ନିଛନ୍ତି, ତାହେଲେ ନରେନ୍ଦ୍ର ମୋଦି ଦେଶର ଗରିବକୁ ଚିହ୍ନିଛନ୍ତି। ଗରିବ ହଟାଓର ନାମେ ଦେଉନାହିଁ, ଗରିବ କିଭଳି ବଞ୍ଚିବ ଏ ଦେଶରେ ଏବଂ ଦେଶରେ ଯାହା ଯାହା ଆଇନ କାନୁନ ହେବ, ବଜେଟରେ ଯେତେ ପ୍ରାବଧାନ ରହିବ, ସବୁଥିରୁ ଅନ୍ତିମ ପଙ୍କ୍ତିରେ ଠିଆ ହେଇଥିବା, ସବୁଥିରୁ ପଛରେ ଠିଆ ଧାଡ଼ିରେ ଠିଆ ହେଇଥିବା ଲୋକ ପାଖରେ ସେ ପଇସା, ସେ ଆଇନ, ସେ କାନୁନ, ସେ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ପହଞ୍ଚି ପାରୁଛି ନା ନାହିଁ, ସେଇ ହିସାବରେ ସରକାର ଚାଲିଛି। ସବକା ସାଥ ସବକା ବିଶ୍ୱାସ ଆଧାରରେ ଭାରତୀୟ ଜନତା ପାର୍ଟି ଚାଲିଛି। ଏବଂ ଓଡ଼ିଶା ପ୍ରସଙ୍ଗରେ ଯଦି ଆପଣ କହିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ଲାଗି ପ୍ରଥମ ବର୍ଷ ତାର ପୂର୍ତ୍ତି କରିଛି ଏବଂ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ବିଗତ ଦିନରେ 24 ବର୍ଷର ସରକାରକୁ ଏ ରାଜ୍ୟର ଲୋକେ ଦେଖିସାରିଛନ୍ତି। ଯଦି ସବୁଠୁ ବେଶୀ ମାଆକୁ କେଉଁ ସରକାର ସମ୍ମାନ ଦେଇଛି, ନରେନ୍ଦ୍ର ମୋଦିଠୁ ହେଉ କି ମୋହନ ମାଝୀ, ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆଦିବାସୀ ଲୋକଙ୍କର ସ୍ୱାର୍ଥ ପାଇଁ ଯଦି କେଉଁ ସରକାର ଲଢ଼ିଥିଲା, କେଉଁ ସରକାର ନୀତି ନିୟମ ବନାଉଛି ଦଳିତଙ୍କ ପାଇଁ, ଭାରତୀୟ ଜନତା ପାର୍ଟିର ସରକାର କରୁଛି।
ଏବଂ ସବୁଠୁ ଯଦି କାହାର ବେଶୀ ବିକାଶ କରୁଛି, ଆଦିବାସୀ, ପଛୁଆ ବର୍ଗ, ଦଲିତ, ମା, ମଉସୀ, ତାଙ୍କର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି। ଓଡ଼ିଶାରେ ବି ମୋହନ ମାଝୀଙ୍କର ସରକାର ସଂକଳ୍ପ ନେଇଛନ୍ତି ଏବଂ ରାହୁଲ ଗାନ୍ଧୀ ନିଶ୍ଚିତ ରୂପେ କହିବେ ଏବଂ ଏଇଥିପାଇଁ କହିବେ, ସେ ବିରୋଧୀ ଦଳରେ ଅଛନ୍ତି ଏବଂ ବିରୋଧୀ ଦଳରେ ଥିବା କାରଣରୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ବର୍ଷ ଭିତରେ ଓଡ଼ିଶାରେ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଯେଉଁ କାମ ହେଲା, ଓଡ଼ିଶାରେ ଚାଷୀ ଆଜି ଖୁସ୍ ଅଛନ୍ତି। ଚାଷୀ ଇମ୍ପୋର୍ଟ ସବସିଡ଼ି ପାଇଲେ, ସୁଭଦ୍ରା ଯୋଜନାରେ ମା' ମାନେ ଏଠି ବେନିଫିଟ୍ ପାଇଲେ, 3500 ଟଙ୍କା 80% 80 ବର୍ଷ ବୟସଙ୍କୁ ଭତ୍ତା ବଢ଼ିଗଲା। ଏତେ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ମୋହନ ମାଝୀ ସରକାରର ନେତୃତ୍ୱରେ ହୋଇଛି। ଓଡ଼ିଶାରେ ଲୋକେ ଖୁସି ଅଛନ୍ତି। ରାହୁଲ ଗାନ୍ଧୀ ଯଦି ଖୁସି ନାହାନ୍ତି କିମ୍ବା କଂଗ୍ରେସ ଦଳ ଖୁସି ନାହାନ୍ତି, ସ୍ୱାଭାବିକ ଆମେ ତ ଚାହିଁବୁ ସେମାନେ ଖୁସି ନ ରହନ୍ତୁ, କିନ୍ତୁ ଲୋକେ ଆମ ପ୍ରତି ଖୁସି ଅଛନ୍ତି। ଦେଖନ୍ତୁ, ଆଦାନୀ ଜଣେ ବହୁତ ବଡ଼ ଶିଳ୍ପପତି। ଆଦାନୀଙ୍କ ସହ ରଥର କୌଣସି ସମ୍ପର୍କ ନୁହଁ। ହଁ, ନିଶ୍ଚିତ ରୂପେ ଆଦାନୀ ବି ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ। ଆମେ ଯେମିତି ସାଧାରଣ ଲୋକେ ତାଙ୍କର ଭକ୍ତ, ମୋତେ ଲାଗୁଛି ଆଦାନୀ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେଇଥିପାଇଁ ସେ ସମୟ ବାହାର କରିକି ଆସିକି ଏଠି ଆସିକି ତାଙ୍କ ସମୟ କାଢ଼ିକି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଜଗନ୍ନାଥ ରଥଯାତ୍ରା ସମୟରେ ଆସିଥିଲେ। କିନ୍ତୁ ଏକଥା ସତ ନୁହଁ, ଆଦାନୀ ଆସିବାଟାକୁ ସେମାନେ ଆଲୋ କରୁଛନ୍ତି। ଯଦି ଆଦାନୀ ଆସିନଥାନ୍ତେ, ତାହେଲେ ବୋଧେ ରଥ ଡେରି ହୋଇଥିଲେ ବି ଏକଥା କହିନଥାନ୍ତେ। ସେମାନେ ଆଦାନୀକୁ ଏଇଥିପାଇଁ ଯୋଡ଼ୁଛନ୍ତି ଯେ ଆରମ୍ଭରୁ ସେମାନେ କହୁଛନ୍ତି ଆଦାନୀର ସମର୍ଥକ ଭାରତୀୟ ଜନତା ପାର୍ଟି, ଆଦାନୀ ମୋଦିଙ୍କର ନାଁ ଯୋଡ଼ିକି ସେମାନେ ଅପପ୍ରଚାର ଚଲେଇଛନ୍ତି। ଆଦାନୀ ସହ କୌଣସି ପ୍ରକାର ସମ୍ପର୍କ ରଥ ଅଟକିବାର ନାହିଁ। ରଥ କାହିଁକି ବିଳମ୍ବ ହେଲା, ଯେଉଁ ଯେଉଁ ଘଟଣା ଘଟିଲା, ତାର ତ ତର୍ଜମା ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ, ଇନକ୍ୱାରି ରିପୋର୍ଟ ଆସିଲା ପରେ ଓଡ଼ିଶାବାସୀ ସ୍ପଷ୍ଟ ହେବେ କେଉଁ କାରଣରୁ ଯେଉଁ ବିଗତ ଦିନରେ ରଥଯାତ୍ରା ସମୟରେ ଡେରି ହେଲା କିମ୍ବା ବିଶୃଙ୍ଖଳା ହେଲା, ତାର ତଥ୍ୟ ଏବଂ ରିପୋର୍ଟ ସର୍ବସାଧାରଣ ଲୋକଙ୍କଠାରେ ପ୍ରକାଶ କରାଯିବ।
ଡ୍ରାଇଭର ଆଉ ମହାସଂଘ ଆନ୍ଦୋଳନ କରୁଛି ଏଥର ମହାସଂଘ।
ଦେଖନ୍ତୁ, ଡ୍ରାଇଭର ମହାସଂଘର ଯେଉଁ ଆନ୍ଦୋଳନ ଚାଲିଛି, ସେଥିରେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କର ସରକାର ସମ୍ବେଦନଶୀଳ ଅଛି। ସେଇଥିପାଇଁ ଆମର ମନ୍ତ୍ରୀ ତାଙ୍କୁ ଡାକିକି ଆଲୋଚନା ମଧ୍ୟ କରିଛନ୍ତି ଏବଂ ସେମାନେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର ପାଖରେ, ରାଜ୍ୟ ସରକାର ତାଙ୍କର ଦାବି କେତେ ଯଥାର୍ଥତା, କିଭଳି ସେ ଦାବି ପୂରଣ କରାଯିବ, ସେ ବିଷୟରେ ବିଚାର ବିମର୍ଶ ଆଲୋଚନା ଚଳାଇଛନ୍ତି। ରାତାରାତି କିମ୍ବା ଗୋଟିଏ ଦିନରେ ଆଇନ କାନୁନ ନୀତି ନିୟମ ଏବଂ ନୂଆ ଆଇନ କାନୁନ ନୀତି ନିୟମ ପ୍ରଣୟନ ହୋଇପାରିବ ନାହିଁ। ଗମ୍ଭୀରତାର ସହ ଆମେ ବି ଡ୍ରାଇଭରମାନଙ୍କୁ ସମର୍ଥନ କରୁଛୁ। ତାଙ୍କର ଯାହା ଯାହା ଜେନୁଇନ୍ ଡିମାଣ୍ଡ ଅଛି, ଭାରତୀୟ ଜନତା ପାର୍ଟି ସମ୍ବେଦନଶୀଳତାର ସହ ସେ ଦାବି ପ୍ରତି ବିଚାର ବିମର୍ଶ କରୁଛି ଏବଂ ଯଦି ତାଙ୍କର କିଏ ଆଗାମୀ ଦିନରେ ତାଙ୍କର ଦାବି ପୂରଣ କରିବେ, ବିଜୁ ଜନତା ଦଳ ତ କଲା ନାହିଁ, କଂଗ୍ରେସ ସରକାର ଯେଉଁ ଯେଉଁ ରାଜ୍ୟରେ ଅଛି ସେଥିରେ ଡ୍ରାଇଭରମାନଙ୍କର ଅବସ୍ଥା କ'ଣ, ରାହୁଲ ଗାନ୍ଧୀ ସେ ବିଷୟରେ ମଧ୍ୟ କହିବା କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଯଦି କେଉଁ ସରକାର ଯଦି ତାଙ୍କର ଦାବି ପୂରଣ କରିବ, ଯେଉଁ ଯେଉଁ ଦାବି ଜେନ୍ୟୁନ୍ ଡିମାଣ୍ଡ ହେବ, ସେ ଭାରତୀୟ ଜନତା ପାର୍ଟିର ସରକାର ହିଁ କରିବ, ମୋହନ ମାଝୀର ସରକାର ହିଁ କରିବେ।
ସେ କହୁଛନ୍ତି ଯେ ଆସିବା ପାଇଁ।
ଦେଖନ୍ତୁ, ଯଦି ଯିଏ ସରକାରରେ ଥାଏ ସେ ସରକାରର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଉସ୍କାଏ ନାହିଁ। କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କର ସଭା ହେବ, ସେଥିରେ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟି କାହିଁକି କରିବ? ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିଲେ, ଭୁବନେଶ୍ୱରରେ ଦୁଇ ପଦ ଭାଷଣ ଦେଇଦେଲେ ଭାରତୀୟ ଜନତା ପାର୍ଟିର ଏଠି କ'ଣ କ୍ଷତି ହେବ କି? କି ଓଡ଼ିଶାର ଲୋକେ ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀଙ୍କ ପଛରେ ଦୌଡ଼ିବେ, ଏମିତି ସ୍ଥିତି ତ ନାହିଁ। ରାହୁଲ ଗାନ୍ଧୀ ଆସିଲେ ବରଂ ଆମକୁ ଲାଭ, ରାହୁଲ ଗାନ୍ଧୀ ନ ଆସିଲେ ବିଜେପିକୁ ଆମ ଲୋକଙ୍କୁ କ୍ଷତି। ରାହୁଲ ଗାନ୍ଧୀ ଆସିକି ସେ ମଞ୍ଚରେ ଯାହା ଯାହା କହିବେ, ତାର ଯେଉଁ ରିଫ୍ଲେକ୍ସନ୍ ହେବ, ସେଇଠି ଆମକୁ ଲାଭ ଅଛି। ଆମେ କାହିଁକି ଚାହିଁବୁ ରାହୁଲ ଗାନ୍ଧୀ ନ ଆସନ୍ତୁ, ଡ୍ରାଇଭର ସଂଘ ଆନ୍ଦୋଳନ କରନ୍ତୁ? ଏ ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟିର କୌଣସି ସମ୍ପର୍କ ନାହିଁ। ଆମେ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କର ସଭା ବନ୍ଦ କରିବା ପାଇଁ କୌଣସି ଷଡ଼ଯନ୍ତ୍ର କରିବ ନାହିଁ, ବରଂ ଆମେ ତାଙ୍କୁ ସୁଯୋଗ ଦେବୁ ଯେ ଆସନ୍ତୁ, ଆଉ ଦୁଇ ତିନି ଥର ଓଡ଼ିଶାକୁ ଆସନ୍ତୁ, ସଭା ସମିତି କରିକି ଯାଆନ୍ତୁ।
ସାର୍, ଲଗାତାର 4 ଦିନ ହେଲା ଲୋକ
ଦେଖନ୍ତୁ, ଏବେ ଆପଣ ମୋହନ ମାଝୀଙ୍କର ସରକାର ହେଲା ପରେ ଓଡ଼ିଶାରେ ଏବେଠୁ ଯେତେ ଆନ୍ଦୋଳନ ଓଡ଼ିଶାରେ ଚାଲିବ, ଯେଉଁ ଆନ୍ଦୋଳନ ଆଗରୁ ଚାଲିଥିଲା ଠିକ୍ ଅଛି, ଜେନ୍ୟୁନ୍ ଆନ୍ଦୋଳନ, ଯେଉଁ ଜେନ୍ୟୁନ୍ ଆନ୍ଦୋଳନ, ଯେଉଁ ଆନ୍ଦୋଳନ ଉପରେ ସରକାର ଗମ୍ଭୀରତା ସହ ବିଚାର କରିବେ। କିନ୍ତୁ ଯେତେ ଆନ୍ଦୋଳନ ଚାଲିବ, ଆପଣ ଜାଣିଥାନ୍ତୁ ତା ପଛରେ ନିଶ୍ଚିତ ରୂପେ ବିଜୁ ଜନତା ଦଳ ଏବଂ ବିରୋଧୀ କଂଗ୍ରେସ ଦଳର ଭୂମିକା ରହିବ। 5 ବର୍ଷ ମୋହନ ମାଝୀଙ୍କର ସରକାର।
ସେପଟେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଆଉ ବିଶାଳ ସମାବେଶରେ କଂଗ୍ରେସ କର୍ମୀମାନଙ୍କୁ ମିଳିଛି ଅଦ୍ଭୁତପୂର୍ବକ ଉତ୍ସାହ। ରାହୁଲଙ୍କ ଆଗମନ ଆଉ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିବାକୁ ନେଇ ବେଶ୍ ପ୍ରଶଂସା କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି ଯେ ରାହୁଲଙ୍କ ସହ ଆଲୋଚନା କରି ଆମର ମନୋବଳ ଦୃଢ଼ ହେଉଛି। ଦଳିତ, ଆଦିବାସୀ, ଚାଷୀଙ୍କ ପାଇଁ ଆମେ ସର୍ବଦା ସ୍ୱର ଉତ୍ତୋଳନ କରିବୁ। ମହିଳା ସୁରକ୍ଷା ପାଇଁ ଯେଉଁ ଲଢ଼େଇ ହେଉଥିଲା, ତାକୁ ନେଇ ଅଧିକ ସାହସ ଦେଇଛନ୍ତି ରାହୁଲ।
ବର୍ତ୍ତମାନ ରାଜ୍ୟ ରାଜନୀତିରେ ବିଜେଡି ଦୁର୍ବଳ ହୋଇଯାଇଛି, କିନ୍ତୁ କଂଗ୍ରେସ ଏକ ମୁଖ୍ୟ ବିରୋଧୀ ଦଳ ଭାବେ ତାର କାମ କରୁଛି। ଏଥିସହ ରାହୁଲ ଗାନ୍ଧୀଙ୍କ ସହ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିକୁ ନେଇ ଆଲୋଚନା ହୋଇଥିବା କହିଛନ୍ତି ସୋଫିଆ।
ଦେଖନ୍ତୁ, ଏଇଟା ଆଜି ବହୁତ ଭଲ ଅନୁଭବ ରହିଲା ପ୍ରତ୍ୟେକ କଂଗ୍ରେସ ପ୍ରେମୀଙ୍କ ପାଇଁ, ପ୍ରତ୍ୟେକ କର୍ମକର୍ତ୍ତାଙ୍କ ପାଇଁ, ତା ସାଙ୍ଗରେ ଯେଉଁମାନେ ଅଛନ୍ତି ଅଫିସ ବେରର ଆଉ ବିଧାୟକମାନଙ୍କ ପାଇଁ, ଆମମାନଙ୍କ ପାଇଁ ମଧ୍ୟ, କି ଆମ ସାଙ୍ଗରେ ମଧ୍ୟ ଅଧଘଣ୍ଟାରୁ ଅଧିକ ସମୟ ବାହାର କରିକି ସେ ଆମ ସାଙ୍ଗରେ କଥା ହେଲେ, ଆଲୋଚନା କରିଲେ ଓଡ଼ିଶା ବିଷୟରେ, ଓଡ଼ିଶାର କ'ଣ ଇସ୍ୟୁ ଅଛି, କଂଗ୍ରେସଟା ଗ୍ରାସରୁଟ୍ ଲେଭେଲରେ କେମିତି ରାଇଜ୍ କରୁଛି। ବର୍ଷକ ଭିତରେ ଯେଉଁ ନୂଆ ଚେହେରା ହିସାବରେ ଆମେ ଦେଖିବାକୁ ପାଇଛୁ କି ବିଜେଡି ପୁରା ଧମି ଯାଇଛି, କଂଗ୍ରେସ ହିଁ ଗୋଟେ ମେଜର ଅପୋଜିସନ ପାର୍ଟି ହିସାବରେ ସରକାରକୁ ବିଧାନସଭା ଭିତରେ ବାହାରେ ଘେରୁଛି। ତ ଆମର ମନୋବଳ ବଢ଼େଇଲେ କି ପ୍ରତ୍ୟେକ ଇସ୍ୟୁକୁ ଜୋରଦାର ନେବାର ଅଛି, ଚାହେ ଆଦିବାସୀ ଜାଗା ଇସ୍ୟୁ ହଉ କି ଦଲିତ, ଆଦିବାସୀ, ପଛୁଆ ବର୍ଗଙ୍କୁ ଯୋଉ ଅଧିକାର ମିଳିବା କଥା, ଯୁବକ ଯୁବତୀମାନଙ୍କର ଇସ୍ୟୁଜ, ଆଉ ସବୁଠୁ ବେଶୀ ସେନ୍ସିଟିଭ ହେଲା ମହିଳା ଇସ୍ୟୁ। ଆମକୁ ବି ସାହସ ଦେଲେ କି ଇସ୍ୟୁ ନେଇକି ଆମେ ଜୋରଦାର ବିଧାନସଭା ଭିତରେ ବାହାରେ ଲାଗିବୁ, ଲୋକଙ୍କ ପାଇଁ ଲଢ଼େଇ କରିବୁ, ନ୍ୟାୟ ପାଇଁ ଲଢ଼େଇ କରିବୁ, ଆମ ସାଙ୍ଗରେ ଦଳ ଅଛି।
ମ୍ୟାଡ଼ାମ, କଣ କହିଲେ?
ବହୁତ ବହୁତ ବଡ଼ ବାର୍ତ୍ତା ପୁରା ଓଡ଼ିଶା ପାଇଁ। ଗୋଟେ ନୂଆ ରୂପରେ କଂଗ୍ରେସ ଗଢ଼ିଛି ନିଜକୁ, ଆଜି ଓଡ଼ିଶାବାସୀ ସବୁ ଅନୁଭବ କରୁଛନ୍ତି। ଆପଣ ଯୋଉଠି ଯିବେ କେବଳ ଗୋଟିଏ ଚର୍ଚ୍ଚା, ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ, ବେଣୁଗୋପାଳଜୀ ଓଡ଼ିଶା ଗସ୍ତକୁ ଆସିଛନ୍ତି ଆଉ ଏତେ ସୁନ୍ଦର ଭାବରେ ସମସ୍ତଙ୍କ ସାଙ୍ଗେ ଭେଟିଲେ, ଏତେ ସାରା ଲୋକଙ୍କ ସାଙ୍ଗେ ମଧ୍ୟ ଭେଟିଲେ। ଏଇଟା ଗୋଟେ ଅଲଗା ଅନୁଭବ। ସେ ମଧ୍ୟ ଏହା କହିକି ଗଲେ ହଲ୍ ଭିତରେ କି ଆପଣମାନେ ଯେତେବେଳେ ଯୋଉ ପ୍ରସଙ୍ଗ ଭାବୁଛନ୍ତି ମୁଁ ଆସିବା ଦରକାର, ମୋତେ ଡାକିବେ, ମୁଁ ଆସିକି ପହଞ୍ଚିବି। ଏଇଟା ଗୋଟେ ବହୁତ ବଡ଼ ମେସେଜ ଆମକୁ।
ଆପଣମାନେ କିଛି କହିଲେ କି?
ଆମେ ବି କହିଲୁ, ଆମେ ବି କଥା ହେଲୁ। ଯାହା ସସ୍ପେଣ୍ଡ କରାହେଇଥିଲା ଆମମାନଙ୍କୁ, 14 ଜଣ ଏମଏଲଏ ମାନଙ୍କୁ ସସ୍ପେଣ୍ଡ କରାଦିଆଗଲା। ଆମକୁ ଅଧିକାଂଶ ଏମଏଲଏ ମାନଙ୍କୁ ଉଠେଇକି ପୁଲିସ ବି ବାହାରେ ପକେଇଥିଲା। ତାପରେ ମଧ୍ୟ ଆମେ କଣ୍ଟିନ୍ୟୁସଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତରଫରୁ ଏଆଇସିସିକୁ ମଧ୍ୟ ମୁଁ ଯାଇକି ପ୍ରେସ୍ କନଫରେନ୍ସ କରିଛି। ଦିଲ୍ଲୀରୁ ମଧ୍ୟ 5 ଜଣିଆ ଟିମ୍ ଆସିଛି। କଣ୍ଟିନ୍ୟୁସ୍ ଆମର ପ୍ରୋସେସ୍ ଚାଲିଛି ଆଉ ସରକାର ଉପରେ ଚାପ ପକାଇବାର ଆବଶ୍ୟକତା ଅଛି। ଏଇଭଳି କାର୍ଯ୍ୟକ୍ରମ ଆମେ କରିବୁ ଯେପର୍ଯ୍ୟନ୍ତ ଆମର ମହିଳାମାନଙ୍କୁ ନ୍ୟାୟ ମିଳିନାହିଁ। ତ ପ୍ରତ୍ୟେକ ଜିନିଷ ଉପରେ ସେ ବୁଝିଲେ, ଆଲୋଚନା କରିଲେ କି କହିଲେ କି କିଛି ଡରିବା ଦରକାର ନାହିଁ, ଡର ମତ, ଲଢ଼ାଇ ଜାରୁ ରଖ, ତାକି ଯାହା ଅଧିକାର ଅଛି ଲୋକଙ୍କ ପାଇଁ, ପ୍ରତ୍ୟେକ ସମାଜଙ୍କ ପାଇଁ ଯାହା ଅଧିକାର ଅଛି, ସବୁ ଅଧିକାର ଯେମିତି ଆମେ ପାଇପାରିବା।
କଣ ଟିପ୍ସ ଦେଲେ ଆଉ କଣ କରିବା ପାଇଁ ଭାବୁଛନ୍ତି?
ଦେଖନ୍ତୁ, ଆମେ ସବୁ ଆଜି ତ ଆଲୋଚନା ହେଲା, ନିଶ୍ଚୟ ଆଗାମୀ ଦିନରେ ଏଇଟା ଗୋଟେ ବହୁତ ବଡ଼ ଗିୟର ଆମକୁ ଦେଇଦେଇଛି। ପୁରା କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଗିୟର ଦେଇଦେଇଛି। ଏବେ ଦେଖିବେ ଆପଣ, ନୂଆ ରୂପରେ ଦେଖିବେ। ପଞ୍ଚାୟତ ଇଲେକ୍ସନ ବିଷୟରେ ବି ଆଲୋଚନା ହେଲା, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବାର ସବୁ ପ୍ରିପାରେସନ ଆରମ୍ଭ କରିବୁ।
ତେବେ ଏଭଳି ବିଶାଳ ସମାବେଶ ଆଗକୁ କିପରି ଭାବେ ରାଜ୍ୟରେ କଂଗ୍ରେସକୁ ଆଗେଇବାକୁ ପ୍ରେରଣା ଦେଉଛି, ତାକୁ ହିଁ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।